ଦିଲ୍ଲୀ ଯେତେବେଳେ ଯାଉଛନ୍ତି ବିଜେଡ଼ି ଦଳ ମୂଷା କାଳେ ବିଲେଇ ଖାଇଦେବ, ସ୍ୱର ଉତ୍ତୋଳନ କରୁନାହାନ୍ତି। ଯଦିଓ ସିଂହ ନୁହନ୍ତି, ଓଡ଼ିଶା ମଧ୍ୟ ସିଂହ ଛାଲ ପିନ୍ଧି ସିଂହ ଗର୍ଜନ କରୁଛନ୍ତି। ଯେଉଁ ଜାଗାରେ ଯେଉଁ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା ସେଠି କୁଆଡ଼େ ଯାଉଛନ୍ତି, ଖୋଜିଲେ ମିଳୁନାହିଁ।
ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଦରକାର ପଡ଼ିଛି ଯେଉଁଠି ସେତେବେଳେ ସିଂହର ରୋଲ୍ କରାଯାଇଛି, ବାଘର ରୋଲ୍ କରାଯାଇଛି, ସବୁ ରୋଲ୍ କରାଯାଇଛି। ଓଡ଼ିଶାର ସାଧାରଣ ଲୋକଙ୍କର ସମସ୍ୟା ଏବଂ ସ୍ୱାର୍ଥକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ଆବଶ୍ୟକ ସେହି ପ୍ରକାର ଗର୍ଜନ କରାଯାଇଛି।
କିନ୍ତୁ ଭୟ ରହୁଛି ବିଲେଇ ଖାଇଯିବ।
କୌଣସି ପ୍ରକାର ଭୟ ନାହିଁ। କେନ୍ଦ୍ରକୁ କାହିଁକି ଆମେ ଭୟ କରିବୁ? ଆମେ କଂଗ୍ରେସ ଥିଲାବେଳେ ଭୟ କରିନଥିଲୁ, ବିଜେପି ବର୍ତ୍ତମାନ ସରକାର ଅଛନ୍ତି, ଆମେ ଭୟ କରୁନୁ।
ଗାନ୍ଧୀ ମୂର୍ତ୍ତିରେ ଆଜି ନାଟକବାଜି କେବଳ ଖଣି ଦୁର୍ନୀତିର ତାତିରୁ କିଛି ଶାନ୍ତି ପାଇବା ପାଇଁ, କାଳେ ବର୍ଷା ହେଇଯିବ, ଥଣ୍ଡା ହେଇଯିବ, ଆଉ ହେବ ନାହିଁ। ଗତକାଲି ଆମେ କହିଥିଲୁ ଖଣି ଦୁର୍ନୀତି, କାହିଁକି ସେ ନାହିଁ ବୋଲି କହିଲେ। କାଲି ମୁଁ ଯେତେବେଳେ ଆଲୋଚନା ହେଉଥିଲା ମୁଁ ଦେଖେଇଲି, ବାଚସ୍ପତିଙ୍କୁ ଯେତେବେଳେ ଘେରାଉ କରାହେଇଥିଲା, ଲିଷ୍ଟ ଦେଲି କେଉଁ ତାରିଖରେ କ'ଣ ହେଇଛି। ଏଇ ଖଣି ଦୁର୍ନୀତି ସମାନ ଭାଷା ବ୍ୟବହାର କରି ତମେ ଆଲୋଚନା କରିଛ 2009-10 ମସିହାରେ, ତମେ ସରକାର ଥିଲ କରିଛ। ବର୍ତ୍ତମାନ ସେ ଶବ୍ଦ କେମିତି ତମକୁ ଅସୁବିଧାରେ ପକାଇ ଦେଉଛି? ତମେ ଜାଣିଛ ବର୍ତ୍ତମାନ ଯାହା ସବୁ ତଥ୍ୟ ମିଳିଛି, ଗଣମାଧ୍ୟମରେ ଆସିଛି, ତମେ ଖସି ପଳେଇବାର ମୋଟେ ରାସ୍ତା ନାହିଁ, ସବୁଆଡ଼ୁ ରାସ୍ତା ବନ୍ଦ, କେବଳ ଜେଲର ରାସ୍ତା ଖୋଲା ଅଛି। ବେଶର୍ମି ବି କୋଇ ହଦ ହୋତି ହେ, ଇଏ ହେଉଛି ଗୋଟେ ଉର୍ଦ୍ଦୁ କହାବତ।
ସରକାର ଯେତେବେଳେ ପ୍ରସ୍ତୁତ ଅଛନ୍ତି ସବୁ କଥା ଆଲୋଚନା କରିବା ପାଇଁ, ସେମାନେ ଜିଦି ଧରୁଛନ୍ତି, ଗୋଟେ ଗୋଟେ ଇସ୍ୟୁକୁ ଜିଦି ଧରୁଛନ୍ତି, ଯେମିତି ଓଡ଼ିଶାରେ ଆଉ ଭାରତବର୍ଷରେ ଅନ୍ୟ କିଛି ଇସ୍ୟୁ ନାହିଁ, କେବଳ ସିଏ ଯେଉଁଟା ଜିଦି ଧରୁଛନ୍ତି ସେଇ ଇସ୍ୟୁଟା ଅଛି। ସାରା ଓଡ଼ିଶାରେ 147 ଜଣ MLA ଅଛନ୍ତି, ନିର୍ବାଚନ ମଣ୍ଡଳୀ 147, ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ସେ ଇସ୍ୟୁକୁ ଆଲୋଚନା ନ କରି ସେ ଗୋଟେ ଗୋଟେ ଇସ୍ୟୁକୁ ନେଇ ଜିଦି ଧରି ବସୁଛନ୍ତି। ସେମିତି କ'ଣ ହାଉସ୍ ଚାଲିପାରିବ? ତାଙ୍କ କଥାରେ ସବୁବେଳେ କ'ଣ ହାଉସ୍ ଚାଲିପାରିବ? ହାଉସ୍ ମାନ୍ୟବର ବାଚସ୍ପତି ଯେତେବେଳେ ଯାହା ରୁଲିଂ ଦେଉଛନ୍ତି ସେ କଥାକୁ ମାନିକି ଆମକୁ ଚାଲିବାକୁ ପଡ଼ିବ। ସେ କଥାକୁ ସେ ନ ମାନି ସେମାନେ ଜିଦି ଧରି ବସୁଛନ୍ତି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଇସ୍ୟୁରେ। ସେ ନିର୍ଦ୍ଦିଷ୍ଟ ଇସ୍ୟୁ ଛଡ଼ା ଅନ୍ୟ କୌଣସି ଇସ୍ୟୁ ନାହିଁ। ଓଡ଼ିଶାରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଇସ୍ୟୁ ଅଛି, ଚାଷୀଙ୍କ ଇସ୍ୟୁ ଅଛି, ଶ୍ରମିକମାନଙ୍କର ଇସ୍ୟୁ ଅଛି, ମହିଳାମାନଙ୍କର ଇସ୍ୟୁ ଅଛି, ଯୁବକମାନଙ୍କର ଇସ୍ୟୁ ଅଛି, ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ପିଇବା ପାଣିର ସମୟ ଅଛି। ଏକଥା ଯେତେବେଳେ ଅଛି ସେ କଥାକୁ ଆଲୋଚନା ନ କରି ଚାଷୀଙ୍କ ପାଇଁ କହିଲେ ଆମେ ବହୁତ କାନ୍ଦୁଛୁ, ବର୍ତ୍ତମାନ ସାର ମିଳୁନାହିଁ, ଚାଷୀମାନେ ହଟହଟା ହେଉଛନ୍ତି। ତାଙ୍କ ଦୋଷକୁ ଘୋଡ଼େଇବା ପାଇଁ ସେମାନେ ଗୋଟେ ନାଟକ କରୁଛନ୍ତି ଯେ ତାଙ୍କ କଥାଟା ଆଲୋଚନା ନ ହେଉ, କେନ୍ଦ୍ର ସରକାର କଥାଟା ଆଲୋଚନା ନ ହେଉ।